ସୁପ୍ରଭାତ ଛାତ୍ରଛାତ୍ରୀ। ଆଜିର ଏହି ଅନଲାଇନ୍ ଶିକ୍ଷା ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆଜି ଆମେ ସୀତାୟାଃ ବନଗମନମର ଶ୍ଲୋକ ନମ୍ବର 13 ଠାରୁ ଶ୍ଲୋକ ନମ୍ବର 17 ପର୍ଯ୍ୟନ୍ତ ସସ୍ୱର ବାଚନ ସହିତ ଶ୍ଲୋକରେ ଥିବା ପରୀକ୍ଷା ଉପଯୋଗୀ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଏବଂ କଠିନ ଶବ୍ଦର ଅର୍ଥ ଜାଣିବା। ଏହାର ପୂର୍ବ ଶ୍ଲୋକ ଗୁଡ଼ିକରେ ଆମେ ପଢ଼ିଥିଲେ, ଯେତେବେଳେ ରାମଚନ୍ଦ୍ର ବନକୁ ଯାତ୍ରା କରିବା ଏକାନ୍ତ ଭାବେ ସତ୍ୟ, ଏହା ସୀତାଙ୍କ ପକ୍ଷରେ ଅସହ୍ୟ ଥିଲା। ରାମଚନ୍ଦ୍ର ଏହା ଅନୁଭବ କରି ସୀତାଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ଏବଂ ଭରତଙ୍କ ପ୍ରତି ଅପ୍ରିୟ କାର୍ଯ୍ୟ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜି ଆମେ ଶ୍ଲୋକ ନମ୍ବର 13କୁ ଯିବା। ଶ୍ଲୋକ ନମ୍ବର 13। ଏବମୁକ୍ତ୍ୱା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମବ୍ରବୀତ୍। ଶ୍ଲୋକର ଅନ୍ୱୟ, ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ ଏବଂ ଉକ୍ତା ପ୍ରଣୟାତ୍ ଏବ ସଂକ୍ରୁଦ୍ଧା ଭର୍ତ୍ତାରମ୍ ଇଦମ୍ ଅବ୍ରବୀତ୍। ଏଥିରେ ରହିଥିବା କଠିନ ଶବ୍ଦ ହେଲା ପ୍ରିୟାର୍ହା ପ୍ରୀତିଯୋଗ୍ୟା, ପ୍ରିୟବାଦିନୀ ହିତ ତଥା ମଧୁର ଭାଷିଣୀ, ପ୍ରଣୟାତ୍ ପ୍ରେମବଶତଃ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା। ଶ୍ଲୋକର ଅର୍ଥ, ମଧୁର ଭାଷିଣୀ ପ୍ରିୟତମା ସୀତାଙ୍କୁ ରାମଚନ୍ଦ୍ର ଏପରି କହିବାରୁ ସେ ପ୍ରେମବଶତଃ କ୍ରୋଧ ପ୍ରକାଶ କରି ସ୍ୱାମୀଙ୍କୁ ଏପରି କହିଲେ। ବର୍ତ୍ତମାନ ଆମେ ସନ୍ଧି ବିଚ୍ଛେଦ ଜାଣିବା। ଏବ ମୁକ୍ତା, ଏବଂ ଯୁକ୍ତ ଉକ୍ତା, ପ୍ରିୟାର୍ହା ପ୍ରିୟା ଯୁକ୍ତ ଅର୍ହା, ପ୍ରଣୟାଦେବ ପ୍ରଣୟାତ୍ ଯୁକ୍ତ ଏବ। ଏଥିରେ ଥିବା ସମାସ ହେଲା ପ୍ରିୟାର୍ହା ପ୍ରିୟମ୍ ଅର୍ହତି ଯା ସା, ଉପପଦ ତତ୍ପୁରୁଷ ସମାସ। ପ୍ରିୟବାଦିନୀ ପ୍ରିୟಂ ବଦତି ଇତି, ଉପପଦ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଏଥିରେ ରହିଲା ଉକ୍ତା, ବଚ ଯୁକ୍ତ କ୍ତ ଯୁକ୍ତ ଟାପ୍, ସଂକ୍ରୋଧା ସମ୍ ଯୁକ୍ତ କ୍ରୋଧ ଯୁକ୍ତ କ୍ତ ଯୁକ୍ତ ଟାପ୍। ଶ୍ଲୋକ ନମ୍ବର 14କୁ ଯିବା। କିମିଦଂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତୋୟା ଯଦପହାସ୍ୟଂ ମେ ଶ୍ରୁତ୍ୱା ନରବରୋତ୍ତମ। ଏହାର ଅନ୍ୱୟ ହେଲା, ହେ ରାମ, ଲଘୁତୟା ଇଦಂ କିଂ ଭାସସେ, ହେ ନରବରୋତ୍ତମ, ତୋୟା ଯତ୍ ଉକ୍ତಂ ଶ୍ରୁତ୍ୱା ମେ ଅପହାସ୍ୟಂ ଜାୟତେ। ଏଥିରେ ଥିବା କଠିନ ଶବ୍ଦ ହେଲା ଲଘୁତୟା କ୍ଷୁଦ୍ରତା ହେତୁ, ଧ୍ରୁବ ନିଶ୍ଚିତ, ନରବରୋତ୍ତମ ପୁରୁଷୋତ୍ତମ, ଅପହାସ୍ୟମ ନିରର୍ଥକ ବା ବ୍ୟର୍ଥ ହାସ। ଶ୍ଲୋକର ଅର୍ଥ ହେଲା, ହେ ରାମଚନ୍ଦ୍ର, ମୋତେ ଲଘୁ ବା କ୍ଷୁଦ୍ର ମନେକରି ଏପରି କାହିଁକି କହୁଛନ୍ତି? ଆପଣଙ୍କ କଥା ଶୁଣି ମୋର ବ୍ୟର୍ଥ ହାସଜାତ ହେଉଅଛି। ଏଥିରେ ଥିବା ସନ୍ଧି ଆମେ ଦେଖିବା। କିମିଦମ୍, କିମ୍ ଯୁକ୍ତ ଇଦମ୍, ସମାସ। ନରବରୋତ୍ତମ, ନରବରେଷୁ ଉତ୍ତମ, ସପ୍ତମୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ରହିଲା ଲଘୁତୟା, ଲଘୁ ଯୁକ୍ତ ତା, ଅପହାସ୍ୟମ ଅପଯୁକ୍ତ ହ ଯୁକ୍ତ ଯତ୍, ଶ୍ରୁତ୍ୱା ଶ୍ରୁ ଯୁକ୍ତ କ୍ତ୍ୱା। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 15କୁ ଯିବା। ଶ୍ଲୋକ ନମ୍ବର 15। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ରସ୍ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସୁଂ ସୁଂ ଭାଗ୍ୟମ୍ ଉପାସତେ। ଅନ୍ୱୟ, ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସୋଂ ସୋଂ ଭାଗ୍ୟମ୍ ଉପାସତେ। ଏଥିରେ ଥିବା କଠିନ ଶବ୍ଦ ରହିଲା ଆର୍ଯ୍ୟପୁତ୍ର ହେ ସ୍ୱାମୀ, ତଥା ସେହିପରି, ସ୍ନୁଷା ପୁତ୍ରବଧୂ, ସ୍ୱାନୀ ନିଜ ନିଜର, ଭୁଞ୍ଜାନାହା ଭୋଗ କରି, ଉପାସତେ ଅବଲମ୍ବନ କରନ୍ତି। ଆମେ ଏବେ ଜାଣିବା ଶ୍ଲୋକର ଅର୍ଥ। ହେ ସ୍ୱାମୀ, ପିତା ମାତା ଭ୍ରାତା ପୁତ୍ର ସେହିପରି ପୁତ୍ରବଧୂ ନିଜର ପୁଣ୍ୟ ବା କୃତକର୍ମ ଭୋଗ କରି ନିଜ ନିଜ ଭାଗ୍ୟକୁ ଆଦରି କାଳ କଟାଇଥାନ୍ତି। ଏଥିରେ ଥିବା ସନ୍ଧି ବିଚ୍ଛେଦ। ପୁତ୍ରସ୍ତଥା ପୁତ୍ର ଯୁକ୍ତ ତଥା, ଭାଗ୍ୟମ୍ ଉପାସତେ ଭାଗ୍ୟମ୍ ଯୁକ୍ତ ଉପାସତେ। ସମାସ ଏଥିରେ ରହିଲା ଆର୍ଯ୍ୟପୁତ୍ର, ଆର୍ଯ୍ୟସ୍ୟ ପୁତ୍ର, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ରହିଲା ଭୁଞ୍ଜାନାହା, ଭୁଜ ଯୁକ୍ତ ସାନଜ, ଭାଗ୍ୟମ୍ ଭଜ ଯୁକ୍ତ ଣ୍ୟତ୍। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 16କୁ ଯିବା।
ଭର୍ତ୍ତୃଭାଗ୍ୟಂ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବାହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଅନ୍ୱୟ ଦେଖ, ହେ ପୁରୁଷର୍ଷଭ, ଏକା ନାରୀ ତୁ ଭର୍ତ୍ତୃଃ ଭାଗ୍ୟಂ ପ୍ରାପ୍ନୋତି, ଅତଃ ବନେ ବସ୍ତବ୍ୟମ୍ ଇତ୍ୟପି ଚ ଅହମ୍ ଆଦିଷ୍ଟା। ଏଥିରେ ଥିବା କଠିନ ଶବ୍ଦ ହେଲା ପୁରୁଷର୍ଷଭ, ପୁରୁଷ ଶ୍ରେଷ୍ଠ, ଆଦିଷ୍ଟା ଆଦେଶ ପାଇଅଛି, ବସ୍ତବ୍ୟମ୍ ବାସ କରିବି। ଶ୍ଲୋକର ଅର୍ଥ, ହେ ପୁରୁଷ ଶ୍ରେଷ୍ଠ, ଏକମାତ୍ର ନାରୀ ସ୍ୱାମୀର ଭାଗ୍ୟ ଲାଭ କରେ, ଏଣୁ ବଣରେ ବାସ କରିବା ପାଇଁ ଏହି ଆଦେଶ ତୁମ ସହିତ ମୁଁ ମଧ୍ୟ ପାଇସାରିଅଛି। ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିବା। ଭର୍ତ୍ତୃଭାଗ୍ୟମ୍, ଭର୍ତ୍ତୃଃ ଯୁକ୍ତ ଭାଗ୍ୟମ୍, ନାର୍ଯ୍ୟେକା ନାରୀ ଯୁକ୍ତ ଏକା, ଅତଶ୍ଚୈବାହମାଦିଷ୍ଟା ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା, ବସ୍ତବ୍ୟମିତ୍ୟପି ବସ୍ତବ୍ୟମ୍ ଯୁକ୍ତ ଇତି ଯୁକ୍ତ ଅପି। ଏଥିରେ ଥିବା ସମାସ ହେଲା ପୁରୁଷର୍ଷଭ, ପୁରୁଷଃ ଋଷଭ ଇବ ଉପମିତ କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ଆଦିଷ୍ଟା, ଆ ଯୁକ୍ତ ଦେଶ ଯୁକ୍ତ ତ ଯୁକ୍ତ ଟାପ୍। ବର୍ତ୍ତମାନ ଆମେ ଶ୍ଲୋକ ନମ୍ବର 17କୁ ଯିବା। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥାଗତା ଭର୍ତୃଃ ପାଦଛାୟା ବିଶିଷ୍ୟତେ। ଏହାର ଅନ୍ୱୟ ଦେଖ, ପ୍ରାସାଦାଗ୍ରେ ବିମାନୈଃ ବା ବହ୍ୟାୟସ ଗତେନ ବା ସର୍ବାବସ୍ଥାଗତା ଭର୍ତୃଃ ପାଦଛାୟା ବିଶିଷ୍ୟତେ। କଠିନ ଶବ୍ଦ ପ୍ରାସାଦାଗ୍ରେ ଅଟ୍ଟାଳିକାର ଉପରିଭାଗରେ, ବିମାନୈଃ ବ୍ୟୋମଯାନରେ, ବହ୍ୟାୟସ ଗତେନ ଆକାଶ ମାର୍ଗରେ ଯାଉଥିବା ଦ୍ୱାରା, ସର୍ବାବସ୍ଥାଗତା ସବୁ ପ୍ରକାର ଅବସ୍ଥାରେ ରହି, ପାଦଛାୟା ପାଦଛାଇ, ବିଶିଷ୍ୟତେ ବିଶେଷତ୍ୱ ବା ମହତ୍ତ୍ୱ ପ୍ରକାଶ କରେ। ଏ ଶ୍ଲୋକର ଅର୍ଥ ହେଲା, ଉଚ୍ଚ ଅଟ୍ଟାଳିକାର ଉପରିଭାଗରେ ରହି ବା ବ୍ୟୋମଯାନରେ ଭ୍ରମଣ କରିବା ବା ସାଧନା ବଳରେ ଆକାଶରେ ବିଚରଣ କରିବା ଅପେକ୍ଷା ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀଙ୍କ ପାଦକୁ ଆଶ୍ରୟ କରି ରହିବାର ବିଶେଷ ମହତ୍ତ୍ୱ ରହିଥାଏ। ଏହି ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ଜାଣିବା। ସନ୍ଧି ବିଚ୍ଛେଦ ପ୍ରାସାଦାଗ୍ରେ, ପ୍ରାସାଦ ଯୁକ୍ତ ଅଗ୍ରେ, ବିମାନୈର୍ବା ବିମାନୈଃ ଯୁକ୍ତ ବା, ସର୍ବାବସ୍ଥାଗତା ସର୍ବଯୁକ୍ତ ଅବସ୍ଥାଗତା। ସମାସ ପ୍ରାସାଦାଗ୍ରେ ପ୍ରାସାଦସ୍ୟ ଅଗ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ, ବହାୟସ ଗତେନ ବହାୟସಂ ଗତଃ ତେନ ଦ୍ୱିତୀୟା ତତ୍ପୁରୁଷ ସମାସ, ସର୍ବାବସ୍ଥା ଗତା ସର୍ବା ଅବସ୍ଥା କର୍ମଧାରୟଃ ସମାସ, ପାଦଛାୟା ପାଦୟୋଃ ଛାୟା ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରକୃତି ପ୍ରତ୍ୟୟ ଗତଃ ଗମ୍ ଯୁକ୍ତ କ୍ତ, ଭର୍ତୃଃ ଭ୍ରୁ ଯୁକ୍ତ ତୃଚ୍। ବର୍ତ୍ତମାନ ଏହାର ସନ୍ଧି ସମାସ ପ୍ରକୃତି ପ୍ରତ୍ୟୟ ଜାଣିଲେ। ଆଜି ପାଇଁ ଆମର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରିବା। ପରବର୍ତ୍ତୀ ଶ୍ଲୋକ ଗୁଡ଼ିକ ଆଗାମୀ କାଳାଂଶରେ ପଢ଼ାଯିବ। ରହୁଛି, ଧନ୍ୟବାଦ।